ମିଡିଆ ହାଉସ୍ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମିଡିଆ ହାଉସ୍ ଦାମନଯୋଡ଼ି ପକ୍ଷରୁ କୋରାପୁଟ ଜିଲ୍ଲା ଡୁମୁରିପଦର ପଞ୍ଚାୟତ ତଥା ସଦର ଗ୍ରାମରେ ମଙ୍ଗଳବାର ଦିନ ଏକ ସ୍ୱାସ୍ଥ୍ୟ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ନରସିଂହ ବ୍ରହ୍ମାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଡାକ୍ତରୀ ଦଳ ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ କେତେକ ରୋଗୀଙ୍କୁ ଉଚ୍ଚ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ଲୋକମାନଙ୍କ ରକ୍ତଚାପ, ଶର୍କରା ସ୍ତର ଆଦି ପରୀକ୍ଷଣ କରାଯାଇଥିଲା। ଡାକ୍ତରଖାନା ଅଧିକାରୀ ସୁମନ କୁମାର ତପଙ୍କ ତତ୍ତ୍ୱାବଧାନରେ ଡକ୍ଟର ଅଜିତ କୁମାର ମହାନ୍ତି, ଡକ୍ଟର ସାଗରିକା ଚୌଧୁରୀ, PHEO ମକର ଜାନି, ଚକ୍ଷୁ ଚିକିତ୍ସକ ବିଜୟ କୁମାର ଆଚାର୍ଯ୍ୟ, ଫାର୍ମାସିଷ୍ଟ ଗଣେଶ ବେହେରା, ଜାମିନ ନାୟକ, ସ୍ୱାସ୍ଥ୍ୟକର୍ମୀ ମାନସ କୁମାର ସ୍ୱାଇଁ, ଅର୍ଚ୍ଚନା ପ୍ରଧାନ, ବିନ୍ଦୁରାଣୀ କର୍ମକାର, କାନ୍ତିଲତା ଗୋଛାୟତ ପ୍ରମୁଖ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଆଦି ଶତାଧିକ ଲୋକମାନଙ୍କୁ ଚିକିତ୍ସା ପାଇଁ ନେଇ ଆସିଥିଲେ। ତେବେ ପ୍ରାରମ୍ଭରେ ଗ୍ରାମର ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଥିଲା। ମିଡିଆ ହାଉସ୍ ସାଧାରଣ ସମ୍ପାଦକ ମାନସ ରଞ୍ଜନ କର ଏବଂ ଉପସଭାପତି ସୁଦର୍ଶନ ସେନାପତି ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ରବୀନ୍ଦ୍ର କୁମାର ସାହୁ ଉପଦେଷ୍ଟା ତଥା ଆଇନଜୀବୀ ପୀତାମ୍ବର ସାହୁ, ସଂଗଠନ ସମ୍ପାଦକ ଚୈତନ୍ୟ ହନ୍ତାଳ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁ, ନାଲକୋ ଉପ ମହାପ୍ରବନ୍ଧକ ସରୋଜ କୁମାର ନାଥ, ଅଧିକାରୀ ଅରୁଣ କୁମାର ମହାନ୍ତି, ଆଦିବାସୀ ନେତା ଦାମୋଦର ଜାମିନଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ।
ଏଭଳି ସେବାମୂଳକ କାର୍ଯ୍ୟକ୍ରମ କରାହେଉଛି, ଆପଣମାନେ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ। ଆପଣ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ପ୍ରାୟ ଅଳ୍ପ ବହୁତ ଜାଣିଥିବେ। ଆଜିର ଯୁବପିଢ଼ି ଯଦିଓ ଗୋପବନ୍ଧୁ ଦାସ କିଏ ସେ ସମୟରେ ନଥିଲା, ସେହି ସମୟରେ ଆମର ଦେଶ ମଧ୍ୟ ପରାଧୀନ ଥିଲା। ସେତିକି ସମୟରେ, ସେହି ସମୟରେ ଯେଉଁ କିଛି ଜଣ ମହାପୁରୁଷ ଓଡ଼ିଶାକୁ ସ୍ୱତନ୍ତ୍ର କରିବା, ଭାରତକୁ ସ୍ୱାଧୀନ କରିବା ଏବଂ ସେବା, ଯେଉଁଟାକି ସମାଜ ଖବରକାଗଜ, ଆପଣ ଜାଣିଥିବେ ଓଡ଼ିଶାର ଏକ ପ୍ରମୁଖ ଖବରକାଗଜ ସମାଜ, ଯେଉଁଟାକି ତାର ବୟସ ହେଲା 102 ବର୍ଷ। ମାନେ ସମାଜ ଖବରକାଗଜ ପ୍ରକାଶିତ ହେଇକିରି 102 ବର୍ଷରେ ଆଜି ପଦାର୍ପଣ କରିଛି। ପରିପ୍ରେକ୍ଷୀରେ ଆମର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ହେଇ ରହିଛନ୍ତି ଆମର ମାଥଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ପ୍ରବନ୍ଧକ, ମୁଖ୍ୟ ପ୍ରବନ୍ଧକ, ବରିଷ୍ଠ ପ୍ରବନ୍ଧକ ଅରୁଣ କୁମାର ମହାନ୍ତି ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମର
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।